ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି 8 ସେପ୍ଟେମ୍ବର 2024, ରବିବାର। ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ତେବେ ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ନଜର ପକାଇବା କ'ଣ ସବୁ ଆଜିର ଟପ୍ ଖବର ରହିଛି। ନୂଆଖାଇରେ ମହକୁଛି ପଶ୍ଚିମ ଓଡ଼ିଶା, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ। ରାଜ୍ୟରେ ନୂଆଖାଇ ପର୍ବ, ଅର୍ଥାତ୍ ଖାସ କରି ପଶ୍ଚିମ ଓଡ଼ିଶାର ଗଣପର୍ବ ଆଜି ପାଳନ ହେଉଛି। ଏହି ଦିନ ମା ସମଲେଶ୍ୱରୀଙ୍କ ପାଖେ ନବାନ୍ନ ଲାଗି ହୋଇଥାଏ। ତେବେ ପ୍ରତି ଘରେ ନୂଆ ଖାଇବା ସହ ନୂଆ ପିନ୍ଧି ପରସ୍ପରକୁ ପିଲାଠୁ ବୁଢ଼ା ଯାଏଁ ଶୁଭେଚ୍ଛା ଜଣାଇବେ। ପଶ୍ଚିମ ଓଡ଼ିଶାର ପରମ୍ପରା ଅନୁଯାୟୀ ସକାଳ 9ଟା 12 ମିନିଟରୁ 9ଟା 27 ମିନିଟ୍ ମଧ୍ୟରେ ମାଙ୍କ ମନ୍ଦିରରେ ଗୁପ୍ତ ପୂଜା କରାଯିବା ସହ ନବାନ୍ନ ଲାଗି ହେବ। ଜୁହାର ଭେଟ ପରମ୍ପରା ସହ ଢୋଲ ନିଶାନ ତାସାରେ ତାଲେ ତାଲେ ଝୁମିବେ ପଶ୍ଚିମ ଓଡ଼ିଶାବାସୀ। ନୂଆଖାଇ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟପାଳ ରଘୁବର ଦାସ ରାଜ୍ୟବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁରୀ ଭାଷାରେ ଶୁଭେଚ୍ଛା ଜଣାଇଥିବା ଖବର ରହିଛି। ସେ ଲେଖିଛନ୍ତି ଯେ, ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୂଆଖାଇ ଲାଗି ସମକୁ ମୋର ନୂଆଖାଇ ଜୁହାର, ଶୁଭେଚ୍ଛା ଆର୍ ଅଭିନନ୍ଦନ। ମା ସମଲେଶ୍ୱରୀଙ୍କ ଅପାର କୃପାରୁ ଧରତୀ ମା ଶସ୍ୟ ଶ୍ୟାମଳ ହେଉ, ସମସ୍ତଙ୍କର ଜୀବନ ସୁଖ ଶାନ୍ତି ଆର୍ ସମୃଦ୍ଧି ଭରିଯାଉ, ଇଟା ହିଁ ମୋର କାମନା ବୋଲି ସେ କହିଥିଲେ। ନୂଆଖାଇ ଭେଟି ଆଜି ଚାଷୀଙ୍କୁ ମିଳିବ ସିଏମ୍ କିଷାନର 2000 ଟଙ୍କାର ପ୍ରଥମ କିସ୍ତି। ଉପକୃତ ହେବେ ରାଜ୍ୟର 46 ଲକ୍ଷରୁ ଅଧିକ ହିତାଧିକାରୀ ବା ଚାଷୀ। ଆଜି ମିଳିବ ସିଏମ୍ କିଷାନ ସହାୟତା। ନୂଆଖାଇ ଭେଟି ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କାର ପ୍ରଥମ କିସ୍ତି। ଆଜି ସମ୍ବଲପୁରରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପକୃତ ହେବେ ରାଜ୍ୟର 46 ଲକ୍ଷରୁ ଅଧିକ ଚାଷୀ। ପୂର୍ବରୁ ରାଜ୍ୟର ଚାଷୀମାନେ କାଳିଆ ଯୋଜନା ମାଧ୍ୟମରେ ସରକାରଙ୍କ ଆର୍ଥିକ ସହାୟତା ପାଇଁ ଉପକୃତ ପାଉଥିଲେ ଏହି ନୂଆଖାଇ ଦିନ। କିନ୍ତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେହି କାଳିଆ ଯୋଜନା ପରିବର୍ତ୍ତେ ସିଏମ୍ କିଷାନ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଯାହାଦ୍ୱାରା କି ଆଜି ପ୍ରଥମ କିସ୍ତି 2000 ଟଙ୍କା ମିଳିବ, ଯାହାଦ୍ୱାରା ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 2000 ଲେଖାଏଁ 4000 ଟଙ୍କା ମିଳିବ ଏବଂ ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ 12,500 ଟଙ୍କା ମିଳିବ। ଏହି ଯୋଜନାରେ ସମସ୍ତ ଚାଷୀ ତଥା ଭୂମିହୀନ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀ ମଧ୍ୟ ଆର୍ଥିକ ସହାୟତା ପାଇପାରିବେ ବୋଲି ସୂଚନା ରହିଛି। ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଓଡ଼ିଶାର ଭକ୍ତି ଓ ସ୍ନେହ, ପଶ୍ଚିମ ଓଡ଼ିଶାର ଭକ୍ତି ଓ ସ୍ନେହର ବନ୍ଧନ। ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଚାରିଆଡ଼େ ଖୁସିର ମାହୋଲ। ନୂଆଖାଇ ପର୍ବ ପାଇଁ ପୁରପଲ୍ଲୀରୁ ନେଇ ସହର ପର୍ଯ୍ୟନ୍ତ କୋଳାହଳ। ସମସ୍ତେ ମିଳିମିଶି ନୂଆ ଖାଇବେ, ନୂଆ ପିନ୍ଧିବେ। ନୂଆଖାଇ ଜୁହାର ଭେଟଘାଟ ହେବା ସହ ପ୍ରସ୍ତୁତି ଜାରି ରଖିଛନ୍ତି। ତେଣୁ ଆଜିର ଦିନରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଦେବୀ ମା ସମଲେଶ୍ୱରୀଙ୍କ ପୀଠ ଉତ୍ସବ ମୁଖର ହୋଇଛି। ନୂଆଖାଇ ଭେଟଘାଟ ପାଇଁ ଲୋକେ ବିଦେଶରୁ ବାହୁଡ଼ି ଆସିଛନ୍ତି ନିଜ ଗ୍ରାମକୁ। ସମସ୍ତଙ୍କ ଘର ଗହଳିରେ ପୂରି ଉଠୁଛି। ପରିବାର ସହିତ ମିଶି କରିବେ ନବାନ୍ନ ଭୋଜନ ବୋଲି ସୂଚନା ରହୁଛି। ଆଜି ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ଗସ୍ତ କରି ଆଜି ଚାଷୀଙ୍କ ବ୍ୟାଙ୍କ ଖାତାକୁ ଏହି ପ୍ରଥମ କିସ୍ତିର ଟଙ୍କା ଟ୍ରାନ୍ସଫର କରିବେ ବୋଲି ସୂଚନା ରହୁଛି। ସମ୍ବଲପୁରରୁ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ ପ୍ରଥମ କିସ୍ତିର ଟଙ୍କା। ସମ୍ବଲପୁରରୁ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ। ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ ପ୍ରଥମ କିସ୍ତିର 2000 ଟଙ୍କା। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଏହି ଯୋଜନାର ଶୁଭାରମ୍ଭ କରିବାକୁ ଯାଉଥିବା ସୂଚନା ରହିଛି। ଏହି ଯୋଜନା ମାଧ୍ୟମରେ 45,76,524 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 19,12,122 ଭୂମିହୀନ ଚାଷୀ ଲାଭାନ୍ୱିତ ହେବେ। ଏହା ସହ ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ 12,500 ଟଙ୍କା ମିଳିବ ଓ ସିଏମ୍ କିଷାନ ଯୋଜନାରେ 920 କୋଟିର ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ଚାଷୀଙ୍କ ଖାତାକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ରହିଛି। ମମତା ଓ ସୁଜିତଙ୍କ ପରେ ଆଗକୁ କିଏ? ମମତା କହିଲେ, ଲାଇନରେ ଅଛନ୍ତି ଆହୁରି ଅନେକ। ପ୍ରଥମେ ମମତା, ପରେ ସୁଜିତ, ଆଗକୁ କିଏ? ଏକାଧିକ ନାଁକୁ ନେଇ ଚର୍ଚ୍ଚା ଜୋର। ଶାସନରେ ଜୋର ଧରିଛି। ଶାସନ ଗାଦିରୁ ବିଜେଡି ହଟିବା ପରେ ଏବେ ବଳ ପାଉଛନ୍ତି ଅସନ୍ତୁଷ୍ଟ ସାଂସଦ। ଆଉ ଏହାରି ଭିତରେ ବିଜେପି ସାଂସଦ ମମତା ମହାନ୍ତଙ୍କ ବୟାନ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ମମତା ନୂଆ ସମୀକରଣ ଆଡ଼କୁ ଇଙ୍ଗିତ କରି କହିଛନ୍ତି ଯେ ଏକଛତ୍ରବାଦ ଶାସନ ଯୋଗୁଁ ବିଜେଡି କର୍ମୀ ଅସନ୍ତୁଷ୍ଟ ଅଛନ୍ତି। ଆଉ ସେପଟେ ଖୋଦ୍ ବିଜେଡି ଭିତରୁ ବି ଏଭଳି ସ୍ଥିତିକୁ ନେଇ ଆଶଙ୍କା ପ୍ରକାଶ ପାଇଲାଣି। ବରିଷ୍ଠ ବିଜେଡି ନେତା ଅମର ଶତପଥୀ କହିଛନ୍ତି ଯେ ଅନ୍ୟ ବ୍ୟକ୍ତିବିଶେଷ ଦଳ ଛାଡ଼ିବା ଭିନ୍ନ, କିନ୍ତୁ ସାଂସଦମାନେ ଦଳ ଛାଡ଼ିଲେ ପ୍ରଭାବ ସଂଗଠନ ଉପରେ ନିଶ୍ଚିତ ପଡ଼ିବ। ଦଳ ଆତ୍ମନିରୀକ୍ଷଣ କରିବା ଆବଶ୍ୟକ ବୋଲି ସୂଚନା ରହୁଛି। ଏଣିକି ସ୍କୁଲ ଦେବ ଯୁକ୍ତ ଦୁଇ ନାମଲେଖା ପାଇଁ ସାମ୍ସରେ ଛାତ୍ରଛାତ୍ରୀଙ୍କ ତଥ୍ୟ। ଗଣେଶ ପୂଜାରେ ପ୍ରାଥମିକ ଶିକ୍ଷା ବୋର୍ଡର ବଡ଼ ଘୋଷଣା। ଏଣିକି ସ୍କୁଲ ଦେବ ଯୁକ୍ତ ଦୁଇ ନାମଲେଖା ପାଇଁ ସାମ୍ସରେ ଛାତ୍ରଛାତ୍ରୀଙ୍କ ତଥ୍ୟ। ନବମରେ ପଢ଼ିଥିବା ପିଲାମାନଙ୍କ ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥା ରହିଛି। ବାପା ମାଆଙ୍କ ନାଁ, ଜନ୍ମ ତାରିଖ ପରି ତଥ୍ୟ ପୋର୍ଟାଲରେ ଅପଲୋଡ ହେବ। ଦଶମ ପରୀକ୍ଷାରେ ଏହି ତଥ୍ୟ ପୁଣି ରହିବ। ସାର୍ଟିଫିକେଟ୍ ପାଇବା ସମୟରେ ଏହି ସମୟରେ ତଥ୍ୟ ସବୁ ସାମ୍ସକୁ ସ୍କୁଲ ଦେବ, ଯାହା ଯୁକ୍ତ ଦୁଇ କଲେଜ ନାମଲେଖା ପାଇଁ ସୁବିଧା ହେବ। ଏଥିପାଇଁ ନବମରୁ ହିଁ ଛାତ୍ରଛାତ୍ରୀମାନଙ୍କୁ ସବୁ ଠିକ୍ ତଥ୍ୟ ଦେବାକୁ ପଡ଼ିବ। ହେଲେ ଭୁଲ ତଥ୍ୟ ଠିକ୍ କରିବାକୁ ଲମ୍ବା ପ୍ରକ୍ରିୟା ଦେଇ ଯିବାକୁ ହେବ। ସ୍କୁଲର ପ୍ରଧାନ ଶିକ୍ଷକ ଏହାକୁ ଯାଞ୍ଚ କରିବେ। ସିବିଏସ୍ଇ ଓ ଆଇସିଏସ୍ଇ ଯୁକ୍ତ ଦୁଇ ପାଇଁ ବି ଏହି ତଥ୍ୟ ଦିଆଯିବ ବୋଲି ସୂଚନା ରହିଛି। ରାଜ୍ୟରେ ଖୁବ୍ ଶୀଘ୍ର ପୂରଣ ହେବ 2000 ଫରେଷ୍ଟ ଗାର୍ଡ ପଦବୀ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି 2000 ଫରେଷ୍ଟ ଗାର୍ଡ ପଦବୀ। ବନ ବିଭାଗ ସମୀକ୍ଷା ବୈଠକ ପରେ ଏହି ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାରା ରାଜ୍ୟରେ ଏବେ 3000 ବନରକ୍ଷୀ ପଦବୀ ଖାଲି ଅଛି। ସେଥିମଧ୍ୟରୁ ଏବେ 3 ମାସ ଭିତରେ 2000 ପଦବୀ ପୂରଣ କରାଯିବ। ଏଥିପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ସୂଚନା ରହିଛି। ଶେଷ ହିତାଧିକାରୀଙ୍କ ଯାଏ ସୁଭଦ୍ରା ପଞ୍ଜୀକରଣ ଚାଲୁ ରହିବ ବୋଲି ପ୍ରଭାତୀ ପରିଡ଼ାଙ୍କ ବୟାନ। ସୁଭଦ୍ରା ଯୋଜନାରେ ପଞ୍ଜୀକରଣ ପାଇଁ ଏବେ ସାରା ରାଜ୍ୟରେ ଜନସେବା କେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳୁଛି। ଏପରିକି ଅଧିକାଂଶ ସ୍ଥାନରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହେଉଛି। ଏହାରି ଭିତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଶେଷ ହିତାଧିକାରୀ ଯାଏଁ ସୁଭଦ୍ରା ପଞ୍ଜୀକରଣ ଚାଲିବ। ଗତକାଲି ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗରେ ସୁଭଦ୍ରା ରଥର ଶୁଭାରମ୍ଭ ବେଳେ ଶ୍ରୀମତୀ ପରିଡ଼ା ଏହା କହିଛନ୍ତି। ସୁଭଦ୍ରା ସଚେତନତା ରଥର ହେଲା ଶୁଭାରମ୍ଭ, 30 ଜିଲ୍ଲାରେ ଗଡ଼ିବ, ମହିଳାଙ୍କୁ ସଚେତନ କରିବ। ସୁଭଦ୍ରା ସଚେତନତା ରଥର ହେଲା ଶୁଭାରମ୍ଭ। ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ଗଡ଼ିଲା ସୁଭଦ୍ରା ରଥ। ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ ଗଡ଼ିବ ସୁଭଦ୍ରା ରଥ ଓ ଗାଁ ଓ ସହରରେ ଗଡ଼ି ମାଙ୍କୁ କରିବ ସଚେତନ। ସେପ୍ଟେମ୍ବର 16 ଯାଏଁ ଗଡ଼ିବ ଏହି ରଥ। 17ରେ ଆସିବ ଯୋଜନାର ପ୍ରଥମ କିସ୍ତି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଏହି ଟଙ୍କା ଅର୍ଥାତ୍ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିବ ବୋଲି ସୂଚନା ରହୁଛି। ଓଡ଼ିଶାକୁ ଚତୁର୍ଥ ବନ୍ଦେ ଭାରତ ଭେଟି, 15ରେ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଟାଟାନଗର ବ୍ରହ୍ମପୁର ମଧ୍ୟରେ ଗଡ଼ିବ ଏହି ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ରାଜ୍ୟବାସୀଙ୍କୁ ରେଳ ମନ୍ତ୍ରଣାଳୟର ବଡ଼ ଭେଟି। ଖୁବ୍ ଶୀଘ୍ର ରାଜ୍ୟରେ ଗଡ଼ିବାକୁ ଯାଉଛି ଚତୁର୍ଥ ବନ୍ଦେ ଭାରତ ଏକ୍ସପ୍ରେସ୍। ଆସନ୍ତା 15 ତାରିଖରେ ବ୍ରହ୍ମପୁର ଟାଟାନଗର ମଧ୍ୟରେ ଏହି ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହେବ। ପ୍ରଧାନମନ୍ତ୍ରୀ ମୋଦି ଏହି ଟ୍ରେନ୍ ଚଳାଚଳକୁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ରହୁଛି। ଆସନ୍ତାକାଲି ଅର୍ଥାତ୍ ସୋମବାର ବ୍ୟାଙ୍କ ଛୁଟି ରହିବ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ ଅବସରରେ ଆସନ୍ତା ସୋମବାର ବା ସେପ୍ଟେମ୍ବର 9 ତାରିଖରେ ରାଜ୍ୟରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏଥିସହ ସମସ୍ତ ବ୍ୟାଙ୍କ ଓ ଅନ୍ୟାନ୍ୟ ବ୍ୟାଙ୍କିଂ ସଂସ୍ଥା ମଧ୍ୟ ବନ୍ଦ ରହିବ। ସମସ୍ତ ବ୍ୟାଙ୍କ ଛୁଟି ରହିବା ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। କିଛି ଦିନ ପୂର୍ବରୁ ନୂଆଖାଇ ପାଇଁ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ସରକାରୀ ବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରିଥିଲେ ରାଜ୍ୟ ସରକାର। ବିଧାନସଭାରେ ରେଭେନ୍ସା ଝଡ଼, ଏକାଠି ହେଲେ ବୁଦ୍ଧିଜୀବୀ। ବିଧାନସଭାରେ ଗତକାଲି ରେଭେନ୍ସା ନାମ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ଝଡ଼ ସୃଷ୍ଟି ହୋଇଛି। ବିଧାୟକ ବ୍ୟୋମକେଶ ରାୟଙ୍କ ବିରୋଧରେ କଟକରେ ପୋଲିସ ମିଥ୍ୟା ମାମଲା କରିଥିବା ଅଭିଯୋଗ କରି ବିଜେଡି ବିଧାୟକମାନେ ହୋହାଲ୍ଲା, ନାରାବାଜି କରିଥିଲେ। ଫଳରେ ଗୃହ କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ ହୋଇଥିଲା। ଶୂନ୍ୟକାଳରେ ବିଜେଡି ସଭ୍ୟ ବ୍ୟୋମକେଶ ରାୟ କହିଲେ ଯେ ରେଭେନ୍ସା ନାମ ପରିବର୍ତ୍ତନ ବିରୋଧରେ ବୁଦ୍ଧିଜୀବୀମାନେ 4 ତାରିଖରେ କଟକରେ ମଶାଲ ଶୋଭାଯାତ୍ରା କରିଥିଲେ ବୋଲି ସୂଚନା ରହିଛି। 5T।
ସ୍କୁଲ ନାମରେ ପୂର୍ବ ସରକାର ଖର୍ଚ୍ଚ କରିଥିଲେ 3087 କୋଟି, କିନ୍ତୁ ଭିତରେ ଫାଙ୍କା, ଖାଲି ପଡ଼ିଛି ହଜାର ହଜାର ଶିକ୍ଷକ ପଦ। ତେବେ 5ଟି ସ୍କୁଲରେ ଦୁର୍ନୀତି ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ଦୁର୍ନୀତି ନଜରକୁ ଆସିଲେ ତଦନ୍ତ କରି ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ଗୁରୁବାର ମୁଖ୍ୟମନ୍ତ୍ରୀ 5ଟି ସ୍କୁଲର ଗୁମର ଖୋଲିଥିଲେ। ପିଲାଙ୍କୁ ଉନ୍ନତମାନର ଶିକ୍ଷା ଯୋଗାଇ ଦେବା ପାଇଁ ପ୍ରତି ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ ପାଇଁ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ କହିବାର ଦିନକ ପରେ ସାମ୍ନାକୁ ଆସିଛି 5ଟି ଅଧୀନରେ କେମିତି ଖାଲି ବାହାର ଚିକଚିକ୍ ଦେଖାଯାଉଛି, କିନ୍ତୁ ଭିତରେ ଫମ୍ପା, ଫାଙ୍କା ପଡ଼ିଛି ହଜାର ହଜାର ଶିକ୍ଷକ ପଦ। ବିଧାୟକ ଚକ୍ରମଣି କହଁରଙ୍କ ପ୍ରଶ୍ନରେ ବିଭାଗୀୟ ମନ୍ତ୍ରୀ ରଖିଥିବା ଉତ୍ତର ଉପରେ ନଜର ପକାଇଥିବା ସୂଚନା ରହିଛି। ଲଘୁଚାପ ପ୍ରଭାବରେ ଆହୁରି ବର୍ଷିବ ବର୍ଷା, ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗର ଆଲର୍ଟ। ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏବେ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗର ଉପରେ ରହିଛି ପ୍ରଭାବ। ଆସନ୍ତା ସୋମବାର ଏହା ଅବପାତ ରୂପ ନେବ। ଲଘୁଚାପ ପ୍ରଭାବରେ ଶନିବାର ରାଜ୍ୟର କିଛି ସ୍ଥାନରେ ନିର୍ଧୁମ ବର୍ଷା ହେବ। ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ଖବର ରହିଛି। ଏଣିକି ଜେଲ୍ ସଂସ୍କାର ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପୋର୍ଟାଲରେ ରହିବ କଏଦୀଙ୍କ ସବିଶେଷ ତଥ୍ୟ। କେତେ ବିଚାରାଧୀନ କଏଦୀ ଜେଲରେ ରହୁଛନ୍ତି, କେତେ କଏଦୀ ଜାମିନ ପାଇବା ସତ୍ତ୍ୱେ ଆବଶ୍ୟକ ଅର୍ଥ ଜମା କରି ନପାରିବାରୁ ଜେଲରୁ ମୁକୁଳି ପାରୁନାହାନ୍ତି, ସେ ସମ୍ପର୍କରେ ସ୍ୱତନ୍ତ୍ର ପୋର୍ଟାଲରେ ରହିବ ତଥ୍ୟ। କେବଳ ସେତିକି ନୁହେଁ, ଜଣେ କଏଦୀଙ୍କର ଯଦି କୌଣସି ସମସ୍ୟା ରହିଥାଏ, ତାହେଲେ ଏହି ପୋର୍ଟାଲ ଜରିଆରେ ମଧ୍ୟ ସେ ଅଭିଯୋଗ କରିପାରିବେ। ଜେଲ୍ ସଂସ୍କାର ମାମଲାରେ ଗତକାଲି ହାଇକୋର୍ଟ କଏଦୀଙ୍କ ପାଇଁ ଏଭଳି ଏକ ସ୍ୱତନ୍ତ୍ର ପୋର୍ଟାଲ ଖୋଲିବା ଲାଗି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ରହିଛି। ଏଥିସହ ଜେଲ୍ ସଂସ୍କାର ପାଇଁ ଆମିକସ୍କ୍ୟୁରିଙ୍କ ପକ୍ଷରୁ ଯେଉଁ ସବୁ ପ୍ରସ୍ତାବ ଦିଆଯାଇଛି, ସେସବୁ କିପରି କାର୍ଯ୍ୟକାରୀ ହେବ ତାହା ଉପରେ ପରବର୍ତ୍ତୀ ଶୁଣାଣି ସୁଦ୍ଧା ଜବାବ ରଖିବାକୁ ହାଇକୋର୍ଟଙ୍କୁ ସରକାରଙ୍କ ନିର୍ଦ୍ଦେଶ ରହିଛି। ରେଭେନ୍ସା ପ୍ରସଙ୍ଗରେ ବିଜେଡି ଉପରେ ବର୍ଷିଲେ ଇରାଶିଷ, ବିରୋଧୀ ବିଧାୟକଙ୍କୁ କଲେ ଟାର୍ଗେଟ। ରେଭେନ୍ସା ପ୍ରସଙ୍ଗରେ ବିଜେଡି ଉପରେ ବର୍ଷିଛନ୍ତି ଇରାଶିଷ, ବିରୋଧୀ ବିଧାୟକଙ୍କୁ କଲେ ଟାର୍ଗେଟ, କଡ଼ା ଭାଷାରେ ଭର୍ତ୍ସନା କଲେ। ଯେତେବେଳେ ଗୋଟେ ଘଟଣାକୁ ନେଇ ସ୍ଥିତି ସମ୍ବେଦନଶୀଳ ରହିଛି, ସେଠାକୁ ବିଜେଡି ବିଧାୟକ ବ୍ୟୋମକେଶ ରାୟ ଯାଉଥିଲେ କାହିଁକି? ଗୋଟେ ପଟେ ବିଧାନସଭା ଚାଲିଛି, ପୁଣି ଯାହା ତାଙ୍କ ନିର୍ବାଚନ ମଣ୍ଡଳୀ ନୁହେଁ, ତା ସତ୍ତ୍ୱେ ସେ କାହିଁକି ବିଧାୟକ କାହିଁକି? ନବୀନ ପାଣ୍ଡିଆନଙ୍କ ନାଁରେ ଦୁର୍ନୀତି ଅଭିଯୋଗ, ଭିଜିଲାନ୍ସ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଆଇନଜୀବୀ। ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କ ନାଁରେ ଦୁର୍ନୀତି ଅଭିଯୋଗ। ଦୁର୍ନୀତି ଅଭିଯୋଗରେ ଭିଜିଲାନ୍ସ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଆଇନଜୀବୀ। ମୋ ସ୍କୁଲ ଓ ଝୋଟ ବ୍ୟାଗ ବଣ୍ଟନରେ କୋଟି କୋଟି ଟଙ୍କା ଦୁର୍ନୀତି ଅଭିଯୋଗ ହୋଇଛି। ତଦନ୍ତ କରି ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ଦାବି କଲେ ଆଇନଜୀବୀ। ତେବେ ନିର୍ବାଚନ ପୂର୍ବରୁ ଗତ ବିଜେଡି ସରକାର ବାଣ୍ଟିଥିଲେ ଶହ ଶହ କୋଟିର ଝୋଟ ବ୍ୟାଗ ବୋଲି ସୂଚନା ରହିଛି। ପଦ୍ମ ଧରିଲେ ସୁଜିତ କୁମାର, ଗତକାଲି ରାଜ୍ୟସଭାରୁ ଦେଇଥିଲେ ଇସ୍ତଫା। ଦିଲ୍ଲୀ ମୁଖ୍ୟାଳୟରେ ବିଜେପିରେ ମିଶିଲେ ସୁଜିତ କୁମାର। ରାଜ୍ୟସଭାରୁ ଇସ୍ତଫା ଦେବା ପରେ ବିଜେଡି ତାଙ୍କୁ ଦଳରୁ ବହିଷ୍କାର କରିଥିଲା। ଦିଲ୍ଲୀ ମୁଖ୍ୟାଳୟରେ ବିଜେପିରେ ମିଶିଲେ ସୁଜିତ କୁମାର। ରାଜ୍ୟସଭାରୁ ଇସ୍ତଫା ଦେବା ପରେ ବିଜେଡି ତାଙ୍କୁ ଦଳରୁ ବହିଷ୍କାର କରିଥିଲା। ସୂଚନା ମୁତାବକ, ରାଜ୍ୟସଭାର ବିଜେଡି ସାଂସଦ ଥିବା ସୁଜିତ କୁମାରଙ୍କ କାର୍ଯ୍ୟକାଳ 2026 ମସିହା ଏପ୍ରିଲ 2 ତାରିଖ ଯାଏଁ ଥିଲା। କିନ୍ତୁ ଏହା ପୂର୍ବରୁ ସେ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଇସ୍ତଫା ଦେବା ପରେ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦଳ ବିରୋଧୀ କାମ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ତେବେ ମମତା ମହନ୍ତଙ୍କ ପରେ ବିଜେଡିର ଦ୍ୱିତୀୟ ସାଂସଦ ଭାବେ ସୁଜିତ କୁମାର ସାଂସଦ ପଦ ଛାଡ଼ିଥିବା ସୂଚନା ରହିଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଖବରଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।